ପୁଣି ଅଲିଉଡ଼କୁ ଲାଗିଲା ଶକ୍ତ ଝଟକା। ଆଉ ନାହାନ୍ତି ଟେଲିଭିଜନ ଜଗତର ଜଣାଶୁଣା ଅଭିନେତା ସୋମଦତ୍ତ ଦାସ। ମାତ୍ର 50 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତ କାରଣରୁ ସୋମଦତ୍ତଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅଭିନେତା ଶ୍ରୀତମ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ମୃତ୍ୟୁ ଖବର ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇପଡ଼ିଛି। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱର ଶହୀଦନଗରସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ସେ ମଧ୍ୟ ଅନେକ ସିନେମା ଏବଂ ଧାରାବାହିକରେ କାମ କରିଛନ୍ତି। ଏହା ସହିତ ଦାମିନୀ, ଦୁହିତା, ଦାସୀ ଭଳି 15ରୁ ଅଧିକ ସିରିଏଲରେ ଅଭିନୟ କରିଛନ୍ତି। ସେ ଉଭୟ ପଜିଟିଭ୍ ଏବଂ ନେଗେଟିଭ୍ ଭୂମିକାରେ ଅଭିନୟ କରିଛନ୍ତି, ଯାହା ଦର୍ଶକ ଖୁବ୍ ପସନ୍ଦ କରନ୍ତି। ତାଙ୍କ ମୃତ୍ୟୁ ପରେ ସତେ ଯେପରି ପୁରା ଅଲିଉଡ଼ ସ୍ତବ୍ଧ ହୋଇଯାଇଛି। ପୂର୍ବରୁ ମଧ୍ୟ ଅଲିଉଡ଼ ପିଣ୍ଟୁ ନନ୍ଦଙ୍କୁ ହରାଇଥିଲା। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ପିଣ୍ଟୁ ନନ୍ଦ ଗତ 2 ତାରିଖରେ ମୃତ୍ୟୁବରଣ କରିଥିଲେ। ଲାଗୁଛି ସତେ ଯେପରି ଓଡ଼ିଆ ସିନେମା ଏବଂ ଟେଲିଭିଜନ ଜଗତକୁ ଶନି ଦଶା ପଡ଼ିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।